ସାଙ୍ଗମାନେ, ଏଇଟା ଆମର ରବିବାର ସ୍ପେଶାଲ ହେଇଛି ଏଠି ଚିଙ୍ଗୁଡ଼ି ଆଳୁ ମଲାଇ, ମଲାଇ ଚିଙ୍ଗୁଡ଼ି, ଏଇଟା ଖଇଙ୍ଗା ମାଛ ବେସର। ରହ, ଏଇଟା ହାତରେ। ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି ଆପଣଙ୍କ ନିଜ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଏବେ ସକାଳ ସମୟ, ତ ସମସ୍ତଙ୍କୁ ଭେରି ଗୁଡ଼୍ ମର୍ଣ୍ଣିଂ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆମ ଗଛରେ ପୁରା ଫୁଲ ପୁରା ଭରି ହେଇକି ରହିଛି। ତ ଏବେ 2 ଦିନ ହେଲା ମୁଁ ଖାଲି ଯେତିକି ପୂଜା ଦରକାର ସେତିକି ହିଁ ତୋଳି ଦେଉଥିଲି। ମୁଁ କହିଲି ନାଇଁ, ଏବେ ସବୁ ଯେତିକି ଫୁଲ ଅଛି ସବୁ ତୋଳିଦେବି। ତ ପୁରା ଗୋଟେ, ଆପଣ ବିଲିଭ୍ କରିବେନି, ଗୋଟେ ବଡ଼ ପଲିଥିନ୍ଟାରେ ପଲିଥିନ୍ଟି ଫୁଲ ହେଲା। ତାକୁ କ'ଣ କଲି, ମୁଁ କହିଲି କି ଅଭି ଡେଲି ମନ୍ଦିର ଏବେ ଯାଉଛନ୍ତି, ମୁଁ କହିଲି ହଉ, ମନ୍ଦିରରେ ନେଇକି ଟିକେ ଦେଇଦିଅନ୍ତୁ ଠାକୁରଙ୍କ ପାଖରେ। ଆଉ ଦୁଷ୍ଟୁ କହିଲା, ମୁଁ ସ୍କୁଲ ଗଲେ ନେଇକି ଯିବି। ତ ଏବେ 2 ଦିନ ହେଲା ଏମିତି କରୁଛନ୍ତି। ତ ମାନେ 2 ଦିନ 3 ଦିନ ହେଲେ ପୁରା ଗଛରେ ଆହୁରି ଗଛଟି ଫୁଲ ହେଇଯାଉଛି, କାହିଁକିନା ଏ ଫୁଲ ଗୁଡ଼ା ଝଡ଼ା ଦିଏନି। 3 ଦିନ ପରେ, 2 ଦିନ ପରେ ଯାଇକି ଝଡ଼ା ଦିଏ। 2 ଦିନ 3 ଦିନ ସେମିତି ପୁରା ସଜ ହେଇକି ଫୁଲ ଥିବ। ଆପଣଙ୍କ ଠାକୁରଙ୍କ ପାଖରେ ଆଜି ଚଢ଼େଇଥିବେ ନା, ସେମିତି ଠାକୁରଙ୍କ ପାଖରେ ସେ ଫୁଲ ସେମିତି ହିଁ ଥିବ। ତ ଏଇଠି ଆସିକି ମୋର ଏବେ ଗାଧା ପାଧା କରିକି ଆସିଲା ପରେ ଟିକେ ଥଣ୍ଡା ଥଣ୍ଡା ଲାଗିଲା। ତ ଏଇଠି ଜ୍ୟାକେଟଟା, ମାନେ ସ୍ୱେଟରଟା ପିନ୍ଧି ପକେଇଛି। ତାପରେ ଗରମ ଲାଗିଲେ ମୁଁ ବାହାର କରିଦେଉଛି ହେଲା, ଗୋଟେ 5 ମିନିଟ୍ ହେଲେ ପିନ୍ଧିକି ରହିପାରେନି। ତ ଏଇଠି ଆଜି ମସଲା ଉପମା ବନାଉଛି। ଦୁଷ୍ଟ ତାର କେତେ ବକ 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 ଆସିକି କଥା ହେଉଛି ମୋ ସହିତ। କଥା ହେଇ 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 ମୁଁ ତା ସହିତ କଥା ହେଉଛି, ଆଉ ତା ସହିତ ଏପଟେ ରୋଷେଇ ଚାଲିଛି ହେଲା। ମାନେ ମସଲା ଉପମା ବନେଇଦେବି, ଯେଉଁଟାକି ବ୍ରେକଫାଷ୍ଟରେ ଖାଇବା, ଆଉ ଦୁଷ୍ଟୁ ତାର ଟିଫିନ୍ ମଧ୍ୟ ନେଇକି ପଳେଇବ। ଯଦି କଣ୍ଟିନ୍ୟୁଅସଲି ଆପଣ ରୁଟି ଦେଇଦେବେ, ବିରକ୍ତ ହେଇଯାଏ, ଭାତ ଦେଇଦେଲେ ବିରକ୍ତ ହେଇଯାଏ। ତ ତାକୁ ଡିଫରେଣ୍ଟ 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 ସବୁ ଦରକାର। ତ ମୁଁ କହିଲି କି ହଉ, ଏବେ ଯଦି ସୁଜି ଖାଇଯାଉଛୁ, ସୁଜି ଖାଇକି ଯିବୁ, ଆଉ ଥରେ ଆସିବୁ, ଆଉ ଥରେ ଆସିଲେ ସନ୍ଧ୍ୟାବେଳେ ଭାତ ଖାଇବୁ। ଆଉ ମ୍ୟାଗି ଫେଗି ଏସବୁକୁ ଆଉ ହଟିବୁନି। ହର୍ଲିକ୍ସ ତ ପିଏ, କିନ୍ତୁ ମ୍ୟାଗି ଫେଗିକି ଆଉ ହଟିବୁନି ବୋଲି ତାକୁ କହିଛି। ତ ହଁ କହିକି ଯାଇଛି ହେରି। ଆଉ ପ୍ରିଭିୟସ୍ ଭିଡ଼ିଓରେ ତ ଦେଖିଥିଲେ କି ମା ପଳେଇଥିଲେ ଯେମିତି। ଆଉ ତାପରେ ତାଙ୍କେ ଦେଖନ୍ତୁ, ତାଙ୍କେ ଯିବି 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 କହିଲେ ସିନା, ଠାକୁରଙ୍କ ପାଖକୁ ଯିବି କହୁଥିଲେ, ମୋ କାଳିଆ ମୋତେ ଡାକୁଛି ଡାକୁଛି। ସତରେ ତାଙ୍କ କାଳିଆ ଡାକୁଥିଲା। ତାଙ୍କେ ଏକାଦଶୀରେ ଯାଇକି ବୁଲିକି ଆସିଲେ, କିନ୍ତୁ ଆସିଗଲେଣି ଏବେ। ତ ମୁଁ ତା ଖାଲି ଅଲରେଡ଼ି ତ ହେଇସାରିଲାଣି, ସେଥିପାଇଁ କହିଦେଉଛି। ମା ସିନା ଯାଇକି ଆସିଗଲେ, କିନ୍ତୁ ମୁଁ ଯିବି ଯିବି କହୁଛି, କାଳିଆର ଡାକରା ଆସିନି ମୋତେ କେବେ। 2 ବର୍ଷ ହେଲା ଆଜିକି। ଦେଖାଯାଉ ଆଉଥରେ ପୁଣି କେବେ ଆଉଥରେ ଯାଇହେବ। ତ ଏଇଠି ମୁଁ ଆପଣମାନଙ୍କୁ କହୁଥିଲି, ଆସନ୍ତୁ ସାଙ୍ଗମାନେ, ମସଲା ଉପମା ଖାଇବେ କହିକି। ତ ମଟର ଯେଉଁଥିରେ ବି ଥିବ, ମଟର ଯେ ଦେଖିଦେଲା, ଦୁଷ୍ଟୁର ପାରା ଚଢ଼ି ଯାଉଛି ହେଲା, ମୁଁ ଖାଇବିନି ଖାଇବିନି କହିକି। ମୁଁ କହିଲି ହଉ, ଏତିକି ଖାଇଦେ ଦୁଷ୍ଟୁ, ମନ ତା କରନା କହିକି ତାକୁ କହୁଥିଲି। ତ ଏବେ ଡାଇରେକ୍ଟ ଏବେ ସନ୍ଧ୍ୟାର ସମୟ। ତ ଏଇଠି ମୁଁ ଅମୁଲଟା ବାସ୍ ଭରୁଥିଲି ଡବାରେ। ଗୋଟେ ଆମର ଗୋଟେ କେଜି ଖିଆ ଅମୁଲଟା ତ ମାସେ ବି ଯାଏନି, ମାନେ 20 ଦିନ, 25 ଦିନ, 20 ଦିନ ବାସ୍। ଗୋଟେ ଗୋଟେ ହାଫ୍ କିଲିଆ ପ୍ୟାକେଟ୍ ପୁରା 10 ଦିନ ହିଁ ଯାଏ। ତ ଆକ୍ଚୁଆଲି ମୁଁ ଆପଣମାନଙ୍କୁ କହିଛି କି ମୋତେ ଚା ଟିକେ ଥିକ୍ ଥିକ୍ ହେଲେ ହିଁ ଭଲ ଲାଗେ। ତାପରେ ଟିକେ କ୍ଷୀରଟା ବନ୍ଦ ହେଇଯାଇଛି, ତ ସେ ମାଉସୀଙ୍କର ଗାଈ କ୍ଷୀର ଦେଉନି, ସେଥିଲାଗି ସେ ଆଣିକି ଦେଉନାହାନ୍ତି। ତ ଆଉ ତାପରେ ଇଆଡ଼େ କ୍ଷୀର ନାହିଁ, ତ ଖାଲି ପାଣିରେ ଅଳ୍ପ ଟିକେ ଅମୁଲ ପକାଇଲେ ଭଲ ଲାଗିବ କି? ତ ଟିକେ ମୁଁ ଥିକ୍ ମୋଟା ବାଲା ଚା କଲାବେଳକୁ ଅମୁଲ ଟିକେ ସରିଯାଉଛି। ତ ଏମିତି ସବୁ ରହିଲା କଥା। ଏବେ ଚା ଟିକେ ବନେଇକି ପିଇଦେବି, ତ ମାଇଣ୍ଡଟା ରିଲାକ୍ସ ହେବ। ଆକ୍ଚୁଆଲି ଆଜି ରାତିରେ ହିଁ ରୋଜା ଆସିଥିଲା, କିନ୍ତୁ ମୁଁ ସେଇ ଟାଇମ୍ରେ ଆଉ ଭିଡ଼ିଓ କିଛି କରିପାରିଲିନି, କାହିଁକିନା ଏତେ କିଛି ଭଲ ଲାଗିଲାନି ହେଲା। ତ ସେଥିଲାଗି ଡାଇରେକ୍ଟ ଆପଣମାନଙ୍କ ସହିତ ଏବେ ସକାଳୁ ଦେଖନ୍ତୁ ମିଶୁଛି। ଏଇଟା ହେଉଛି ଆମର ରବିବାର ଦିନର ଭିଡ଼ିଓ, ଯେଉଁଟାକି ଟିକେ ଲେଟ୍ ହେଇଗଲାଣି। ଜାଣିଛି କାଲି ଭିଡ଼ିଓଟା ଏଡ଼ିଟିଂ କରି ଦେବି ଭାବିଲି, କିନ୍ତୁ ଗୋଟେ କିଛି ଏମିତି ରିଜନ୍ ହେଲା କି ସେଥିପାଇଁ ଏମିତି କିଛି ଯେଉଁଥିପାଇଁ କି ମୋତେ ଭଲ ଲାଗିଲାନି, ଥାଉ, ମୋତେ ସେଇଠି ମୋତେ ଟାଇମ୍ ଦେବା ଅଧିକ ଭାବିଲି, ଗୁରୁତ୍ୱ ଭାବିଲି, ସେଥିଲାଗି ସେଇଠି ଟାଇମ୍ ଦେଇଦେଲି। ତ ଏଇଠି ଦାଣ୍ଡକୁ ଆମର ମାଛ ଆସିଥିଲା। ତ ମାଛ ଏଇଠି ଦୁଷ୍ଟୁକୁ ମାଛ ଖାଇବିନି କହିଲା, ତ ସେ ଚିଙ୍ଗୁଡ଼ି ଖାଇକି କହିଲା। ଆଉ ଯେଉଁ ଦୁଇଟା ବସିନାହାନ୍ତି, ଆମେ କାକା ଖାଉ କାକା ଖାଉ କହିବାରୁ ତାଙ୍କ ପାଇଁ କାକା 1.5 କିଲୋ ଅଛି, ସେଇଟା ପାଖାପାଖି 1.5 କିଲୋ ଉପରେ ଅଛି। ଆଉ ଏଇଟା ଅଧ କିଲେ ଚିଙ୍ଗୁଡ଼ି ରଖାହେଲା। ଏମିତି ଦୁଇ ଜଣଙ୍କ ପାଇଁ ଦୁଇଥର, ମାନେ ଦୁଇ ଜଣଙ୍କ ପାଇଁ, ମାନେ ଦୁଇ ଜଣ ଦୁଇ ଜଣ ଚଏସ୍ରେ ଏମିତି ସବୁ ରଖାହେଇଛି। ତ ଚାଲନ୍ତୁ, ଏଇଠି ସବୁ ରୋଜା ଦେଖନ୍ତୁ ଚାହିଁ ରହିଛି। ଏଇଟା ହେଉଛି ରବିବାର ଦିନର ଭିଡ଼ିଓ, ମାନେ 2 ଦିନର ମିକ୍ସ ଭିଡ଼ିଓଟା ଆପଣ ଦେଖି ନିଅନ୍ତୁ। ହଉ ଚାଲନ୍ତୁ, ଆଜି ହେବ ଭାଉଜ ବହୁତ ଦିନ ପରେ, ମାନେ ଏତେ ବର୍ଷ ପରେ ସେ ଆସେ, ବୁଲିକି ପଳାଏ, କିନ୍ତୁ ରାତି କେବେ ରୁହେନି। ଏତେ ବର୍ଷରେ ବାସ୍ ଥରେ ଦୁଇଥର ରହିଥିବ ବା ସେଇଟା ଆସିଥିଲା, ବହୁତ ଖୁସି ଲାଗିଲା। ତ ଆଜି ଭାଉଜ ଆସିଛି କହିକି ସ୍ପେଶାଲ୍ ଆଜି ନନଭେଜ୍ ଆଇଟମ୍ ହେବ, ତ ଆପଣମାନେ ଦେଖନ୍ତୁ। ଆଉ ଆଜିର ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ କଣ ସରି କହିଦେଲ, ସରି କହିଦେ।
କିଏ ମିଛ କହିଲା ସିନ୍ ଖେଳିଆ।
କ ଅଧଘଣ୍ଟା ଟିକେ କାଲି। ଏ ନଙ୍ଗୁ, ଏ ଭିଡ଼ିଓ କାଟିଦରେ। ଏ ନଙ୍ଗୁ କାଳିଆପଡ଼ା ଯା ସିଆଡ଼େ।
ତ ସେଦିନ ଯୋଉ ବର୍ଥଡେ ଦିନ କାନ୍ଦି କାନ୍ଦି ଯାଇଥିଲା, ତା ପାପା ଆଣି ଛାଡ଼ିଲା କାଲି, ହେଲା। ହେ ଭଗବାନ, ଆଜି ସାଇ ମତେ ଗେଲ କରିଦେଲା ଯେ ଏ ଗାଲଟାକୁ ବୋଲିଆ, ତୁ ମତେ ଏ ଗାଲଟାକୁ ଗେଲ କରିଦେ। ସେତେବେଳଠୁ ଚଲେଇଛି ଯେ ଖାଇଲାଣି ମୁଣ୍ଡ, ତା ମାର ମୋର ମୁଣ୍ଡ ଖାଇସାରିଲାଣି, ହେଲା। କାନ୍ଦି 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 ବସିଛି ଏବେ, ହେଲା।
ଗେଲ ହେଲା କରିଦେଲେ କଣ ହେଇଲା ରେ?
ହେଲା, ତୁ କିଞ୍ଜଲ କୁକୁରଟା, ତୁ ଏଡ଼ଟା ହେଲୁଣି କିଞ୍ଜଲ କୁକୁଡ଼ି, ସେ ସିନ୍ ଜଲ କୁକୁଡ଼ା।
ଗେଲ କଲେ।
ସେ ପିଲାଦିନରୁ ଆସିନି, ହେଲା। ଏ ଖେଳା ପିଲାଦିନରୁ ସେମିତି ହେଲା। ତାକୁ ଗେଲ ହେଲେ ତାକୁ ଗେଲ କରିବାର ଅଛି, ତାକୁ ଆଉ ତା ଜାଗାରେ ଆଉ କାହାକୁ ଗେଲ ନ କରିବାର ଅଛି, ହେଲା। ଚାଲନ୍ତୁ ଦେଖଉଛି କଣ ଆଜି ଆସିଛି। ଦାଣ୍ଡରୁ ତ ଦେଖିଲେ ଯେମିତି ରଖା ହେଇଛି ମାଛ ଆଉ ଚିଙ୍ଗୁଡ଼ି। ଜଣକୁ ମାଛ ମନ ହେଲା ବେଳକୁ ଜଣକୁ ଚିଙ୍ଗୁଡ଼ି, ମାନେ ମୋତେ ମାଛ ମନ ହେଇଥିଲା, ଆମ ମାଇଁ ଭାଣିଜିକି ଚିଙ୍ଗୁଡ଼ି ମନ ହେଇଥିଲା, ହେଲା। ଦେଇ ଖାଲି ଚିଙ୍ଗୁଡ଼ି ଅଳ୍ପ ରଖା ହେଇଛି, ମାଛ ଟିକେ ଅଧିକ ଆଉ ଚିଙ୍ଗୁଡ଼ି ଅଳ୍ପ ଆଉ। ତ ବାସ୍, ଯେମିତି ଆପଣମାନଙ୍କୁ କହିଲି କି ଆମେ ମିଶିକି ଏବେ ନଣନ୍ଦ ଭାଉଜ ରୋଷେଇ କରିବୁ। ତ ଏଇଠି ଦେଖନ୍ତୁ, ମ୍ୟାରିନେସନ୍ କରିଦେଉଛି ରୋଜା। ଆକ୍ଚୁଆଲି କ'ଣ ହେଇଛି ଜାଣିଛନ୍ତି ନା? ମାନେ କାଲିର କଥା, ଯେଉଁଟାକି ମା ପଳେଇଥିଲେ, ତ ସେମିତିରେ ବି ମୁଡ଼ କ'ଣ ହେଲା କେଜାଣି, ମୁଡ଼ ଅଫ୍ ଥିଲା। ତ ସେଥିଲାଗି ମୁଁ ଯେତେବେଳେ ଆମର ସେ ଯେଉଁ ପର୍ଜନା ପିଢ଼ି, ଯେଉଁଟାକୁ କ'ଣ କହୁଛନ୍ତି ଯେ ମସଲା ଦାନିଟା, ସେଥିରେ ସବୁ ଯାକ ମସଲା ଅଛି। କ'ଣ ହେଲା, ମୁଁ ଯେତେବେଳେ ବାହାର କଲି, ସେ ପୁରା ମସଲା ଦାନି ପୁରା ଓଲଟିଗଲା। ମୁଁ ଏବେ 3-4 ବେଳୁ ଯେତେବେଳେ ଦୁଷ୍ଟର ବର୍ଥଡ଼େ ଆଗରୁ ହିଁ ସେ ମସଲା ଦାନିରେ ସବୁ ଯାକ ମସଲା ଭରିଥିଲି, ଯେମିତି ଜିରା, ସୋରିଷ, ପାନମହୁରି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ ସବୁ ଭରିଥିଲି। ସେ କ'ଣ ହେଲା, ସବୁ ଯାକ ମିକ୍ସ ହେଇଗଲା। ମାନେ ମୁଁ ଆଉ କ'ଣ କରିବି କହିକି ସବୁ ଯାକ ଟିକେ ଟିକେ ଅଲଗା ଅଲଗା ରଖିଲି, ଆଉ ଯେତିକି ପାରିଲି ସବୁ ମିକ୍ସ କରିଦେଇଛି। ତ ଆପଣ ଯେମିତି ଦେଖିଲେ, ସବୁ ମସଲା ଦାନି ଗୁଡ଼ାରେ, ମାନେ ଯେଉଁ ମସଲା ଏବେ ମ୍ୟାରିନେସନ୍ କରାହେଲା, ସେ ସବୁଥିରେ ଏବେ ସବୁ ଯାକ ଆପଣ ଜିରା ସୋରିଷ ଦେଖୁଥିବେ, କାହିଁକିନା ସବୁ ଜାଗାରେ ମିକ୍ସ ହେଇକି ଅଛି, ହେଲା। ତ ଏଇଠି ମାଛର ଡିଫରେଣ୍ଟ ଟାଇପ୍ର ମସଲା ବନେଇବି, ତ ଏଇଠି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ମାଛରେ ସିମ୍ପଲ୍ ୱେରେ ହିଁ ମ୍ୟାରିନେସନ୍ ହେଇଛି, ଯେମିତିକି ଲଙ୍କା ପାଉଡ଼ର, ଜିରା ପାଉଡ଼ର, ସରି, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଲୁଣ, ବା ସେତିକି ଦେଇକି ମ୍ୟାରିନେସନ୍ କରି ରଖା ହେଇଯାଇଥିଲା ଗୋଟେ ଅଧଘଣ୍ଟାଟି। ତ ଏଇଠି ରୋଜା ସବୁ ମାଛଟାକୁ ସବୁ ଛାଣି ଦେଉଛି ପୁରା କ୍ରିସ୍ପି କ୍ରିସ୍ପି କରିକି, କାହିଁକିନା ମୋତେ ପଖାଳ ସହିତ ମାଛ ଭଜାଟା ଭଲ ଲାଗେ। ତ ମୁଁ କହିଲି କି ତୁମମାନେ ବେସର ଖାଅ, ମୁଁ ଖାଇବି ମୋର ଆମର ମାଛ ଭଜା ସହିତ ପଖାଳ, ହେଲା। ଆଉ ରୋଜା ନେଇକି ଆସିଥିଲା, ସେ ବନେଇଥିଲା କହିକି ଖଇଙ୍ଗା ମାଛ, ସେ ମାଛ ଧରିକି ପଳେଇ ଆସିଛି। ତ ଦିଦି କିଏ ଘରେ ଖାଇବେନି, ସେଥିଲାଗି ମୁଁ ନେଇକି ଆସିଲି କହିକି ଖଇଙ୍ଗା ମାଛଟା ନେଇକି ପଳେଇ ଆସିଛି ସେ। ତ ଖଇଙ୍ଗା ମାଛ ହେଲେ ଅଛି, ତଥାପି ବି ଏବେ ଅଦା ରସୁଣ ଦେଖନ୍ତୁ, ଏଇଠି ପେଷ୍ଟ ବନେଇଦେଇ ମୁଁ ଗୋଟେ ସାଥିରେ ବନେଇ ବନେଇ ଥୋଉଛି। ତାପରେ ଏଇଠି ପିଆଜ ଗୁଡ଼ା ମଧ୍ୟ କଟାଇ ରଖାଇ, ଯେଉଁଟାକି ମାଛ ପାଇଁ ଏତିକି ରଖିଦେଲି। ଆଉ ଅଧେ ପୁରା ପିଆଜ ପାଖାପାଖି ପାଏ ପାଖାପାଖି ପିଆଜ, ସେଇଟାକୁ ବ୍ଲେଣ୍ଡ କରିଦେବି, ଦରଦରା ବ୍ଲେଣ୍ଡ କରି ରଖିଦେବି। ଏଠି ରୋଜା ମାଛ ଫ୍ରାଏ କରୁଛି ଯେମିତି ଦେଖିଲେ। ତ ମାଛର ବି ଡିଫରେଣ୍ଟ ରେସିପି ହେବ ଆଉ ଚିଙ୍ଗୁଡ଼ିର ବି ଡିଫରେଣ୍ଟ ରେସିପି ହେବ। ତ ଆପଣ ପ୍ଲିଜ୍ ଭିଡ଼ିଓରେ ବନି ରୁହନ୍ତୁ, ତ ଭଲ ଲାଗିବ। ତ ଏଠି ଟମାଟୋରେ ଦେଖନ୍ତୁ, ଅଦା ଏସବୁ ପକେଇକିରି ଆର ପେଷ୍ଟ ବନେଇଦେବି। ସୋରିଷ, ସେପଟେ ପିଆଜଟା ଦେଖନ୍ତୁ ବଟା ହେଇସାରିଲାଣି। ଏଠି ମାଛ ମସଲା ପାଇଁ ବାଟୁଛି ଦେଖନ୍ତୁ, ଅଦା, ରସୁଣ, ଦେନ୍ ଆମର କ'ଣ ଯେଇଟା ଜିରା, ସୋରିଷ, ଟମାଟୋ, ଦେନ୍ ଆମର ପାନମହୁରି ଟିକିଏ। ତାପରେ ଏଇଥିରେ ସବୁ ଶୁଖିଲା ମସଲା, ଯେମିତିକି ଲଙ୍କା ପାଉଡ଼ର, ଦେନ୍ ଆମର ହଳଦୀ ପାଉଡ଼ର, ଦେନ୍ ଆମର ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା। ଆଉ ଏଇଥିରେ ଯେମିତି ଦେଖିଲେ ଏବେ ଗୋଟା ଧନିଆ, ଜିରା, ସବୁ ଯେତିକି ସ୍ପାଇସେସ୍ ନୁହଁ ଆମର ପାନମହୁରି ସବୁ ଏସବୁ ପକେଇକି ମୁଁ ଭାଜିଥିଲି 5 ମିନିଟ୍ ଲୋ ଫ୍ଲେମ୍ରେ। ତ ତାକୁ ପକେଇକିରି ଏକା ସାଙ୍ଗରେ ତା'ର ପେଷ୍ଟ ବନେଇ ଦେଇଛି, ମାନେ ସେପଟେ ଦେଖିପାରୁଥିବେ ରେଡ଼୍ ପେଷ୍ଟଟା ବନେଇଛି। ଆଉ ଏଇଟା ମାଛ ମସଲା ପାଇଁ, ଆଉ ଏଇଟା ହେଉଛି ଆମର ଚିଙ୍ଗୁଡ଼ି ପାଇଁ। ଚିଙ୍ଗୁଡ଼ି ପାଇଁ ଦେଖନ୍ତୁ, ମୁଁ ଏଇଠି ହରାଭରା ଆମର ମଲାଇ ଚିଙ୍ଗୁଡ଼ି ବନଉଛି। ତ ମଲାଇ ଚିଙ୍ଗୁଡ଼ି ପାଇଁ ଦେଖନ୍ତୁ, ମୁଁ ଏଇଠି ଦହି, ଅଦା, କଞ୍ଚା ଲଙ୍କା, ପୁଦିନା, ଆଉ ଯେଉଁ ମସଲାଟା ଆପଣ ଦେଖିଲେ, ସେ ମସଲାଟା ଯେଉଁ ଆମର ଗୋଟା ମସଲାଟା ଯେଉଁ ଫ୍ରାଏ କରି ରଖିଥିଲି ତାକୁ, ଜିରା ଟିକେ, ପାନମହୁରି, ହଁ ଟିକେ କାଜୁ 5-6ଟା, ଯେଉଁଟାକି ସେଇଟା ମୁଁ ଦେଖେଇବା ଭୁଲି ଯାଇଛି, ସ୍କିପ୍ କରିକି ବାଟିଦେଲିଣି ସେଇଟା। ତ ମାନେ ସ୍କିପ୍ ଭିଡ଼ିଓଟା ସେତେବେଳେ ଅନ୍ କରିବା ଭୁଲି ଯାଇଥିଲି। ହଁ, ଏତିକି ପକେଇ 5-6ଟା ସବୁ ବାଟି ଦେଇଛି, ମାନେ କେସିଓ ନଟ୍ କଥା କହୁଛି। ସେଇଟା ହେଉଛି ଚିଙ୍ଗୁଡ଼ି ପାଇଁ ପଡ଼ିବ। ତ ଚିଙ୍ଗୁଡ଼ିରେ ଆଳୁ ପକାଇବା, ତ ସେଥିଲାଗି ମୁଁ କହିଲି ରୋଜା ଚିଙ୍ଗୁଡ଼ି ଗୁଡ଼ାକ, ସରି, ଆଳୁ ଗୁଡ଼ାକ ସବୁ ଫ୍ରାଏ କରିଦେ। ଆଉ ଚିଙ୍ଗୁଡ଼ି ମଧ୍ୟ ସେମ୍ ମ୍ୟାରିନେସନ୍ ହେଇଛି, ଲଙ୍କା ପାଉଡ଼ର, ଲୁଣ ଆଉ ହଳଦୀ ଗୁଣ୍ଡ ଦେଇକି। ବାସ୍, ଏବେ ଚିଙ୍ଗୁଡ଼ି ଗୁଡ଼ାକ ମଧ୍ୟ ମୁଁ ତେଲରେ ସବୁ ଫ୍ରାଏ କରିକି ବାହାର କରିଦେବି। ପାଖାପାଖି ଯେମିତି ପୁରା ଚିଙ୍ଗୁଡ଼ି ଗୁଡ଼ା ତା'ର କଲର୍ ଚେଞ୍ଜ ହେଇଯିବ, ସେବେ ଯାଇ ପୁରା ଚିଙ୍ଗୁଡ଼ି ଗୁଡ଼ାକ ମୁଁ ଫ୍ରାଏ କରିକି ଏଠି ଦେଖିପାରୁଥିବେ ବାହାର କରିନେଉଛି। ହେଇପାରେ ଭିଡ଼ିଓଟା ବଡ଼ ହେଇଯିବ, ତଥାପି ଆପଣମାନେ ଦେଖିକି ଏନ୍ଜୟ କରିବେ, କାହିଁକିନା ମୁଁ ମଝିରେ ଗୋଟେ 2 ଦିନ ଲେଖେ ରେଷ୍ଟ ନେଇଯାଏ, ସେଥିଲାଗି ଭିଡ଼ିଓଟା ଟିକେ ମୁଁ ପଛରେ ରହିଯାଏ। ତଥାପି ଅପ୍ ଟୁ ଡେଟ୍ ରହିବି କହୁଛି, କିନ୍ତୁ ଏମିତି ହିଁ ସବୁ କିଛି ହେଇଯାଏ। ବଟ୍ ଆପଣମାନେ ପ୍ଲିଜ୍ ମ୍ୟାନେଜ୍ କରିନିଅନ୍ତୁ। କିନ୍ତୁ ଆପଣମାନଙ୍କୁ ଆଜିର ଭିଡ଼ିଓଟା ଦେଖି ବହୁତ ଭଲ ଲାଗିବ କହିକି ଆଶା। ତ ଦେଖନ୍ତୁ, ଏବେ କଡ଼େଇରେ ନେଲି ତେଲ। ତେଲ ଗରମ ହେଇସାରିଲା ପରେ ଜିରା, ଜିରା ଫ୍ରାଏ ହେଇସାରିଲା ପରେ ଦେଖନ୍ତୁ, ଯେଉଁ ପିଆଜ ବାଟିକି ରଖିଲେ ତାକୁ ଆଡ଼୍ କରିନେବା। ମୁଁ ଏଇଠି ଏବେ ଚିଙ୍ଗୁଡ଼ି ମଲାଇ ପାଇଁ ବନାଉଛି। ଦେଖନ୍ତୁ, ଚିଙ୍ଗୁଡ଼ି ମଲାଇ ଅଲଗା, ଏଇଟା ହେଉଛି ପୁଦିନା ଚିଙ୍ଗୁଡ଼ି ମଲାଇ, ଯେଉଁଟାକି ବହୁତ ଟେଷ୍ଟି ହେଇଥିଲା। ଥରେ ଟ୍ରାଏ କରିବେ ନିହାତି ଭାବରେ ଚିଙ୍ଗୁଡ଼ି ଆସିଲା ପରେ। ତ ଦେଖନ୍ତୁ, ପିଆଜ ଆମର କଲର୍ ଚେଞ୍ଜ କରିସାରିଲାଣି। ପୁରା ପାଖାପାଖି 5 ମିନିଟ୍ ଭାଜିଲା ପରେ ସେ ବ୍ରାଉନ୍ ରଙ୍ଗର ହେଇସାରିଲାଣି। ତ ଏବେ ଗୋଟେ ଅଦା ରସୁଣ 2ଟା ସ୍ପୁନ୍ ଏବେ ଆଡ଼୍ କରିନେବା। ଅଦା ରସୁଣକୁ ମଧ୍ୟ ତା'ର କଞ୍ଚା ସ୍ମେଲଟା ଗଲା ପର୍ଯ୍ୟନ୍ତ ପୁରା ଭାଜି ନେବା। ତ ଏଇଠି ଦେଖିପାରୁଥିବେ, ପୁରା 3ରୁ 4 ମିନିଟ୍ ହେଇକି ପୁରା ଭଲ ଭାବେ ଆମର ମସଲାଟା ସବୁ ଫ୍ରାଏ ହେଇସାରିଛି। ଯେଉଁ ଏବେ ବାଟିକି ରଖିଥିଲେ, ଯେମିତି ପୁଦିନା, ଦହି, କାଜୁ, ସବୁ ଯେଉଁ ମସଲାଟା, ସେଇଟା ଏବେ ପକେଇକି ଆଉ 5 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିବେ। ଯେତେବେଳେ ମସଲା ସବୁ ଭଲ ଭାବେ କୁକ୍ ହେଇଯିବ ନା, 4-5 ମିନିଟ୍ ଲେଖେ ଟାଇମ୍ ଦେଇ ଦେଇ ଯେତେବେଳେ କଷିବେ ନା, ସେତେବେଳେ ହିଁ ସବୁ ଯାହାର ଫ୍ଲେଭର୍ ଆସିବ। ଆଉ ଏଠି ଦେଖିପାରୁଥିବେ, ଆମର ମସଲାଟା ପୁରା ଭଲ ଭାବେ କୁକ୍ ହେଇସାରିଲାଣି। ତ ଏବେ ଯେତିକି ଦରକାର ଗ୍ରେଭି ପାଇଁ ଏବେ ପାଣି, ତାର କଞ୍ଚା ସ୍ମେଲଟା ଯେତେବେଳେ ପଳେଇବ ସବୁ ମସଲା ମସଲିର, ସେତେବେଳେ ଯେତିକି ଦରକାର ଏବେ ଗ୍ରେଭି ପାଇଁ ପାଣି, ସେତିକି ଦେଇଦେବା। ଯେତେବେଳେ ଆମର ଏଇ ଗ୍ରେଭିଟା ଫୁଟିଯିବ ଟକର ମକର ହେଇକି, ତାପରେ କ'ଣ କରିବା? ଏଥିରେ ଯେଉଁ ଆମେ ଭାଜିକି ରଖିଛନ୍ତି ଚିଙ୍ଗୁଡ଼ି ଆଉ ଯେଉଁ ଫ୍ରାଏ କରି ରଖିଛନ୍ତି ଆଳୁ, ତାକୁ ଏଇଠି ଆଡ଼୍ କରିଦେବା। ବାସ୍, ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ କେତେ ମିନିଟ୍, ପାଖାପାଖି 20ରୁ 25 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିସାରିଲା ପରେ ଆମର ଏଇଠି ପୁଦିନା ଦିଆ ଚିଙ୍ଗୁଡ଼ି, ସରି, ପୁଦିନା ପତ୍ର ଚିଙ୍ଗୁଡ଼ି ମଲାଇ ହେଇଯିବ ରେଡ଼ି, ମାନେ ପୁଦିନା ଚିଙ୍ଗୁଡ଼ି ମଲାଇ ହେଇଯିବ ରେଡ଼ି। ବହୁତ ଟେଷ୍ଟି ଲାଗେ, ଥରେ ଟ୍ରାଏ କରିବେ। ଲାଷ୍ଟକୁ ବାଷ୍ଟ ଗରମ ମସଲା ଦେଲେ ବି ଚଳିବ, ନ ଦେଲେ ବି ଚଳିବ, କାହିଁକିନା ଅଲରେଡ଼ି ସବୁ ମସଲା ଏଥିରେ ମୁଁ ଅଲରେଡ଼ି ପକାଇ ସାରିଛି। ହଁ, ଏଥିରେ ଏତେ ସବୁ ପଡ଼ିବନି, କାହିଁକିନା ମୁଁ ଗୋଟା ମସଲା ସବୁ ପକାଇଥିଲି। ସେଥିଲାଗି ଜିରା ପାଉଡ଼ର, ଧନିଆ ପାଉଡ଼ର ଏଯାକ କିଛି ବି ନୁହଁ ପଡ଼ିନି। ବାସ୍, ଲାଷ୍ଟକୁ ଆପଣ ଚାହିଁଲେ ଗରମ ମସଲା ପକାନ୍ତୁ ଆଉ ଧନିଆ ପତ୍ର ଦେଇକିନା ବାହାର କରିଦିଅନ୍ତୁ। ତ ଦେଖିପାରିଲେ, ସବୁ ଯାକ ମାଛ ଫ୍ରାଏ ହେଇସାରିଲା। ତ ଏକ୍ସଟ୍ରା ଟିକେ ଅଏଲ୍ ଥିଲା, ତାକୁ ଗୋଟେ ଗିନାକୁ ବାହାର କରାହେଇଯାଇଛି। ତ ସେଇ ତେଲରେ ଦେଖନ୍ତୁ, ଆମର ସୋରିଷ ଫ୍ରାଏ ହେଇସାରିଲା ପରେ ପିଆଜଟାକୁ ପାଖାପାଖି 4-5 ମିନିଟ୍ ଭାଜି ନେବା, ଯେମିତି ତାର ଟିକେ କଲର୍ ଚେଞ୍ଜ ହେଇ ଆସିବ। ଯେଉଁ ବାଟିକି ରଖିଥିଲେ ପିଆଜ, ତାକୁ ଏଇନେ ଏବେ ଆଡ଼୍ କରିନେବା। ଆକୁ ମଧ୍ୟ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜି ନେବା 4-5 ମିନିଟ୍ ଲୋ ଫ୍ଲେମ୍ରେ ହିଁ, କାହିଁକିନା ହାଇ ଫ୍ଲେମ୍ କଲେ ତ ଜଳିଯିବ। ତାପରେ ଟିକେ କଲର୍ ଚେଞ୍ଜ ହେଇଗଲେ ପିଆଜ ଗୁଡ଼ାର, ତାପରେ ଏଇଥିରେ ଆଡ଼୍ କରିନେବା ଆମେ ଅଦା ରସୁଣ 2ଟା ସ୍ପୁନ୍। ତାକୁ ଏବେ ଭଲ ଭାବେ କଷିବା। ଯେବେ ଯାଇକି ଆମର ଅଦା ରସୁଣର କଞ୍ଚା ସ୍ମେଲଟା ନ ଚାଲିଯାଇଛି, ସେବେ ଯାଇ ଭାଜି ଭାଜି ଯିବା। ଅଏଲ୍ର କ୍ୱାଣ୍ଟିଟି ପୁରା ଲେସ୍ ଅଛି। ରୋଜା ଟିକେ ରୋଷେଇ କଲେ ତାର ଆଗେ ଟିକେ ଅଏଲ୍ ଟିକେ ଅଧିକ ହେଉଥିଲା, କିନ୍ତୁ ଏବେ ସିଏ ରୋଷେଇ କଲେ ନା, ତାର ଏବେ ସେ ପୁରା କମେଇ ଦିଏ, ଅଏଲ୍ଟା ଲେସ୍ କରିଦେଇଛି ଏବେ। ତ ଏଇଠି ଯେଉଁ ମସଲାଟା ଏବେ ବନେଇକି ରଖିଥିଲେ, ଯେଉଁ ସବୁ ଯାହା ଦେଖେଇଲି, ଟମାଟୋ, ଅଦା ରସୁଣ, ତାପରେ ଆମର ସେ ଯେଉଁ ସ୍ପାଇସେସ୍ ଗୁଡ଼ା ସବୁ ଯେଉଁ ଆଡ଼୍ କରିଥିଲେ, ସବୁ ମିଶେଇକିରି ଏଥିରେ ଆଉ କିଛି ଆଡ଼୍ କରିବାନି। ଆଉ ସେ ମସଲାକୁ 5ରୁ 7 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିବା। ଯେତେବେଳେ ଏମିତି ପୁରା ଜୋଖା ଜୋଖା ଟାଇପ୍ର କିମ୍ବା ତେଲ ଛାଡ଼ିବା ହେଇଯିବ ମସଲା, ସେତେବେଳେ କ'ଣ କରିବା? ଯେତିକି ଦରକାର ଗ୍ରେଭି ପାଇଁ ପାଣି, ସେତିକି ଆଡ଼୍ କରିଦେବା। ଯେତେବେଳେ ଆମର ଫୁଟିଯିବ ପାଣି, ସେତେବେଳେ ଏବେ ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଏଇ ଷ୍ଟେଜ୍ରେ ହିଁ ପକାଇ ନେଇଛି। ଯେତେବେଳେ ଆମର ପାଣି ଫୁଟିଯିବ, ମାନେ ଗ୍ରେଭିଟା ଫୁଟିଯିବ, ସେତେବେଳେ ଯେଉଁ ମାଛ ଗୁଡ଼ା ସବୁ ଫ୍ରାଏ କରିକି ରଖିଥିଲେ, ତାକୁ ଏଇନେ ଆଡ଼୍ କରିଦେବା। ତ ଏଇଟା ଅଲଗା ୱେରେ ଗୋଟେ ମାଛ ମସଲା କହିନିଅନ୍ତୁ, ମାଛ ବେସର ନୁହଁ ତ ମାଛ ମସଲା ଗୋଟେ ବଢ଼ିଆ ଭାବରେ ହେଇଗଲା ରେଡ଼ି। ବାସ୍, 10 ମିନିଟ୍ 15 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିସାରିଲା ପରେ ଏଠି ମାଛ ମସଲା ଆମର ହେଇଯାଇଥିଲା ରେଡ଼ି। ବାସ୍, ଲାଷ୍ଟକୁ ଆମର ଧନିଆ ପତ୍ର ଦେଇକି ସର୍ଭ କରିନେବା। ଆଉ ଆମର ପୁଦିନା ମଲାଇ ଚିଙ୍ଗୁଡ଼ିରେ ମଧ୍ୟ ଧନିଆ ପତ୍ର ଦେଇକି ବନ୍ଦ କରିଦେବା ଗ୍ୟାସ୍ର ଫ୍ଲେମ୍। ତ ବାସ୍, ଆଜିର କ'ଣ କ'ଣ ସବୁ ଖାଇବା ହେଇଛି ଚାଲନ୍ତୁ ଦେଖିବି। ପୁରା ଲାଳ ଗଡ଼ିଯିବ ଆପଣଙ୍କ ପାଟିରୁ। ଦେଇ ଦେଇଛୁ ତକ ଆଉ। ସୋ ସାଙ୍ଗମାନେ, ଏଇଟା ଆମର ରବିବାର ସ୍ପେଶାଲ ହେଇଛି ଏଠି। ଏ ଆ ଯା ନା, ଆ ଖେଳେ ନା, ଆସେ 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 ଆସେ। ମାଛ ଭଜା, ଚିଙ୍ଗୁଡ଼ି ଆଳୁ ମଲାଇ, ମଲାଇ ଚିଙ୍ଗୁଡ଼ି, ଏଟା ଖଇଙ୍ଗା ମାଛ ବେସର। ରହ, ଏଇଟା ତୁ ଖାଉନୁ ଖଇଙ୍ଗା ମାଛ। ଆଉ ଏଠି କ'ଣ ଯେ ରୋହି ମାଛ ବେସର, ଡାଲି, ଭାତ ହେଲା। ମୋର ପଖାଳ ସହିତ ହେଲା ଆଜି। ରୋଜା କେତେ ସାରା ଖାଇବା ଆଣିଛି ଦେଖନ୍ତୁ। ମୁଁ ଏମିତି ଦୂରରୁ ଦେଖାଉଥିଲା, ପାଖରୁ ଦେଖିଲେ ତ ଜୁମ୍ ହବ ହେଲା।
ନାଇଁ, ମୁଁ ଡାକୁଛି ବାପା ପଳ ତା ଇଏ ବେଶୀ ହେଲାଣି ଆଉ।
ଆଉ।
ଆଉନୁ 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 କହି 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 ବସି ତୁ ଖାଇଦେ, ତାପରେ ଯିବୁ।
କେମିତି ଝାପ୍ସା। ମାଇଁ ବନେଇଛି, ଖାଉନୁ ଟିକେ।
କାଇଁ ଚାଖ ଦିଗ ଆଣିଲନି ତା ପାଇଁ ଗୋଟେ। ଭଲ ନା?
ଆମ୍ବିଳ ମାଛ।
ଆମ୍ବିଳ ମାଛ କରିବା ପରେ।
ମାଛ କାଟିଲ ପଡୁଛି, ଆମ୍ବିଳ ଭଳିଆ ବଢ଼ିଆ ବାସ୍ନା।
ଆମ୍ବିଳ ଟେଷ୍ଟ।
ତେନ୍ତୁଳି ରସ ଟିକେ ଦେଇକି।
ତେନ୍ତୁଳି ଘରେ ଥିଲା, ନଥିଲା।
ଥିଲା, ଘରେ ନାହିଁ।
ବଡ଼ ବଡ଼ ଦିଶିଲା ବେଳକୁ ମୁଁ କ'ଣ କଲି, ତରକାରୀ କରିଦେଲି। କଲା ଏଇଟା ଆମ୍ବିଳ ଖାଇଲେ ପାଟିରେ ଦଉ ଦଉ ଜଣା ପଡ଼ିଲା। ଆଉ କେତେ ମୁଁ ବି ଖାଇଲି ମିଠା। ମୁଁ ଚାରିଟା ଖଣ୍ଡ, ବାବା ଦିଟା ଦେଇଥିଲି, ମୁଁ ଗୋଟେ, ଆଣ୍ଟି ଦିଟା, ପାଞ୍ଚଟା ଆଡ଼ି ଚାରିଟା ନଅଟା, ବାବା କାଲି ଆଉ କେତେ ଖଣ୍ଡ ଉଠୁଛି କହୁନ?
ଆମ୍ବିଳ କରିଥିଲା।
ଭଲ।
ଆଉ ପଳେଇଥିଲେ।
ଆରେ ଆଣ୍ଟି।
ସୋ ଗୁଡ୍ ଇଭିନିଂ ସାଙ୍ଗମାନେ। ଡାଇରେକ୍ଟ ଖରାବେଳେ ଖା ପିଆ କରିଥିଲୁ, ତାପରେ ବାସନ ଫାସନ ଧୁଆ ଧୁଇ ହେଲା, ତାପରେ ଟିକେ ପିଲାମାନଙ୍କୁ ଧରିକି ରେଷ୍ଟ ନେଇଥିଲୁ। ଏବେ ପୁରା ଡାଇରେକ୍ଟ ସନ୍ଧ୍ୟାର ସମୟ, ତ ଏବେ ବାହାରୁଛୁ ଆମେ ମାର୍କେଟ। ରୋଜା କହିଲା, ଚାଲ ଦିଦି ମାର୍କେଟ ଯିବା, ଘରେ ବସିକି କ'ଣ କରିବା? ତ ବୁଲିବାକୁ ଏବେ ବାହାରି ଆସିଛୁ ମାର୍କେଟ, ଆମର ସିଟି ମଲ୍ ଆସିଛୁ, ଆମର V2 ଏସବୁ। ତ ଏବେ ମୋ କୋକୁଲର ଆଗକୁ ବର୍ଥଡ଼େ ଆସୁଛି, ତ ମୁଁ କହିଲି ଚାଲେ ରୋଜା, ତୁ ମୁଁ ଏବେ ତାକୁ ବର୍ଥଡ଼େ ଗିଫ୍ଟ ଦେଇଦେବି, ତୁ ଯେଉଁଟା ଚୁଜ୍ କରୁ କରେ ତା ତୋ ହିସାବରେ। ତ ସିଏ ଗୋଟେ କୁର୍ତ୍ତାଟି ଚୁଜ୍ କରିଥିଲା, ଯେଉଁଟାକି ମୁଁ ସେ ଟାଇମ୍ରେ ଭିଡ଼ିଓ କରିନି। ଆଉ ମୋ କୋକୁଲ ଯେବେ ପିନ୍ଧିବ ଦେଖେଇଦେବି। ବାକି ଏବେ
ଦେଖ ଦେଖ, ନେଇକି ପଳେଇ ଆଜ୍ଞା ଆମେ କଣ ଦବୁ ନା କଣ କରୁ କି नहीं चाहिए हमसे बेबी नहीं चाहिए नहीं ତାକୁ ବେବି ହେଲେ ଇଚ୍ଛା ନାହିଁ ତାର ଭାଗ ତାର ପ୍ୟାରଟା।
ସୋ ଯେମିତି ଦେଖିଲେ, ଏବେ ଆମେ V2କୁ ଏଣ୍ଟ୍ରି କରୁ କରୁ ହିଁ ଆମର ଜଣେ ପ୍ରିୟ ସବସ୍କ୍ରାଇବର ମିଶିଗଲେ। ତାଙ୍କ ବେବି ପୁରା କ୍ୟୁଟ୍, ମାନେ ଗୋଟେ ଝିଅ ଗୋଟେ ପୁଅ, ବଡ଼ ହ୍ୟାପି ଫ୍ୟାମିଲି। ବଡ଼ ଖୁସି ଲାଗିଲା ତାଙ୍କୁ ମିଶେଇକି। Thank you so much କି ଆପଣ ଯେଉଁଠି ବି ଦେଖିଲେ ଏତେ ସାରା ଯେଉଁ ଭଲ ପାଇବା ଦେଉଛନ୍ତି। ଆଉ ବହୁ ଜଣ ସବସ୍କ୍ରାଇବର ବି ମିଶିଛନ୍ତି। କେତେ ଜଣ ଭିଡ଼ିଓ କରିବାକୁ ମନା କରନ୍ତି, ଆଉ କେତେ ଜଣ ଦେଖିଲେ ମଧ୍ୟ ସେମାନେ ନିଜେ ଲାଜେଇ ଯାଆନ୍ତି, ଆସିପାରନ୍ତିନି ମିଶିବାକୁ। ତ ଚଳିବ, ବାକି ଆପଣ ଯେଉଁ ଦେଖିକି ଚିହ୍ନନ୍ତି, ଖୁସି ଏମିତି, ସେଇଟା ବି ମୋତେ ଭଲ ଲାଗେ। ତ ଏଇଠି V2 ଆସିଯାଇଥିଲୁ। ତ ଆସିକି ରୋଜାକୁ କହିଲି କ'ଣ ନେବୁ ଦେଖେ, କିନ୍ତୁ ତାକୁ ଏଇଠି ବେଶୀ କିଛି ଭଲ ଲାଗିଲାନି। ତ ଆଉ ଗୋଟେ ଜାଗାକୁ ଯାଇଥିଲୁ, V2 ଯାଇଥିଲୁ, ଫ୍ୟାସନ୍ କହିକି ଯାଇଥିଲୁ। ଆଉ ବହୁତ ଜଣ ଆପଣମାନେ ପଚାରୁଛନ୍ତି କି ରୋଜା କେଉଁଠୁ ସେ ଯେଉଁ ଗାଉନ୍ ଗୁଡ଼ା ଯେଉଁ ସର୍ଟ ଭିଡ଼ିଓରେ ପକେଇଥିଲି ସେଇଟା କେଉଁଠୁ? ଏ ଯେଉଁ V2 ସାଇଡ଼୍ରେ ହିଁ ଆଉ ଗୋଟେ ଗଳି ଟାଇପ୍ର ଅଛି, ଆମର ବ୍ରହ୍ମପୁର ଯିଏ ବିଲଙ୍ଗ କରୁଛନ୍ତି, ଯେଉଁ ଗଳି ଟାଇପ୍ର ନାହିଁ, ସେଇଟାକୁ କ'ଣ କହୁଛନ୍ତି ତ ଜାଣିନି। ଯେଉଁ ଫ୍ୟାସନ୍ ଆଉ ମାନ୍ୟବର ତଳକୁ ଯେଉଁ ଅଛି, ମାନ୍ୟବର ତଳକୁ, ସରି, ମାନ୍ୟବର କହିଦେଲି, ମାନ୍ୟବର ତଳକୁ ଯେଉଁ ଗଳି ଟାଇପ୍ରଟା ନାହିଁ, ସେ ଭିତର ଦୋକାନ ଯାଉ ଯାଆନ୍ତୁ, ସେଇଠି ହିଁ ସେ ସୋରୁମ୍ଟା ଅଛି, ଯେଉଁଟାକି ବାହାରେ ହିଁ ଲଟକା ହେଇଛି ସେଇଠି। ଆଉ ବହୁତ ସୁନ୍ଦର ସୁନ୍ଦର ଇଏଟା ଥିଲା। ସେ ଗାଉନ୍ ଗୁଡ଼ାର ପ୍ରାଇସ୍ କହିଦେବି, ଗୋଟାର କେତେ 1800 ଚିଲରା ଥିଲା, ଆଉ ଗୋଟେ 2200 ଚିଲରା, ଯେଉଁଟାକି ରୋଜା ଆଣିବ ଆଗକୁ ଗୋଟେ ତାଙ୍କର ବାହାଘର ଫଙ୍କସନ୍ ଅଛି, ସେଥିଲାଗି। ତ ଏଇଠି V2ରେ କିଛି ଏତେ କିଛି ଖାସ୍ ଲାଗିଲାନି ରୋଜାକୁ, ମାନେ ଭଲ ଥିଲା। ବାକି ଏଇଠୁ ଦିଦି ଏସବୁ ସର୍ଟ ଯାହା ତ ନେଇଛି, ତାର ସବୁ ଅଛି କହିକି ସେ କହିଲା କି ଆଉ ଗୋଟେ ଜାଗାକୁ ଯିବା। ତ ଏକ୍ସପ୍ରେସ୍ ବଜାର ଯାଇଥିଲୁ। ଏଇଠି ଏବେ ଏକ୍ସପ୍ରେସ୍ ବଜାର ଆସିଛୁ। ଏଇଠି ବି ତାକୁ ଏତେ ଭଲ ଲାଗିଲାନି, ତ ଆଉ ଗୋଟେ ଜାଗାକୁ ଯାଇଥିଲୁ, ଯେଉଁଟାକି ଗଳି ପୁରା ଭିତରକୁ ଯେଉଁ କହିଲୁ ନା, ସେ ପାଖରୁ ଯାଇକି ନେଇକି ଆସିଥିଲୁ ତା ପାଇଁ ଗୋଟେ କୁର୍ତ୍ତାଟି। ତ ଦେଖିନେବେ ଆପଣମାନେ। ତ ଏଇଠି ଭଏସ୍ ଓଭର୍ କରି କରି ଯାଉଛି, ତ ଆଉ ଇଏ କରୁନି ଆଉ। ତ ଆପଣ ଦେଖନ୍ତୁ ଆଉ ବାସ୍ ଭିଡ଼ିଓକୁ ଦେଖିକି ଏନ୍ଜୟ କରନ୍ତୁ। ଧରୁ। ତା ପାଇଁ ତାର ଦେଖିଲା ଫାଷ୍ଟ ବର୍ଥଡେ ପାଇଁ ଗୋଟେ ଦେଖିଦେ ଗୋଟେ ନା ଉପରୁ ଆଉ ଉପରୁ ନଥିବ ତ ଖାଲି ଦେଖିଦେ ତା ପାଇଁ, ତାପରେ ତୋ ପାଇଁ ଧରୁ। ଖାଲି ଖସି ଯାଉଛି ଏଟା।
ସେଇଠୁ ଦେଖିବ, ସେଇଠୁ ଡିଜାଇନ ଭଲ ଅଛି, ଆସ।
ରହିଯା ରହିଯା, ତୁ ଚେଞ୍ଜ କର, ନାଇଟ୍ କରେ, ଚେଞ୍ଜ କରେ। ସାର୍ଟ ସର୍ଟ ଛୋଟ ହେଇଯିବ ପୁରା। ଷ୍ଟିଚ୍ ହେଇଯାଇଛି କି? ରହ, ଛି।
ଏଇଟା ଛୋଟ ହେଇଯିବ ରୋଜା, ଛୋଟ ହେଇଯିବ, ଛୋଟ ହେଇଯିବ। ଏନ୍ଦାର।
ସେଇଟା କାଇଁକି କାଢ଼ି, ସେଇଟା ଟିକେ ସେ ମେନ୍ କଲର୍ ତ ସେ ପିଙ୍କଟା ତଳଟା।
ଏଇଟା।
ହଁ।
ତାର କଲର।
ଏଇଟା 2200 ଟଙ୍କା ନେଲୁ।
ସେଟା ଭାଙ୍ଗିଯିବ ସେଟା। ସେ ନାଇଁ, ସେ ଏ କଣ୍ଢେଇଟା ଭାଙ୍ଗିଯିବ।
ଏଇଟା 2200 ଟଙ୍କା।
ସେଇଟା ହେଲେ ଭଲ ଲାଗୁଛି।
କୋଉଟା ଯେ ଏଇଟା ଦେଖିଲୁ। ଏଇଟା ଠିକ୍ ରେଟ୍ କୁହନ୍ତୁ ଏଇଟା।
ଆର 200 ଟଙ୍କା ନେଇକି
ଯେ ଏଇଟା କୁହନ୍ତୁ ଠିକ୍ ରେଟ୍ କହିବେ।
ରେଟ୍ ତ ଠିକ୍ ଅଛି, ଆମର ଯାହା ଡିସକାଉଣ୍ଟ ଚାଲିଛି। ଏ ପ୍ରାଇସ୍ ଅଛି, ତାରୁ ଡିସକାଉଣ୍ଟ ହେଇକିରି 2190 ପଡ଼ିଲା ଏଇଟା। ଆଉ ୟା ଦେହରେ ଯେଉଁ ଅଛି 2490ରୁ ଅଛି, ୟାକୁ ଡିସକାଉଣ୍ଟ ହେଇକିରି 1990 ଟଙ୍କା ପଡ଼ୁଛି। କିନ୍ତୁ
କହୁନା ମାମା।
ଏଇ ଆଉଥରେ ଏତେ ମୁଣ୍ଡ ବଥା ପିଲା ଦିଟା।
ସେଟା ଖରାପ ଟିକେ ଅଛି।
ଥାଉ, ପରେ ଦେଖ।
ହଁ।
ଚାଲ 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 ବାପା ଚାଲ।
ସୋ କୁର୍ତ୍ତା ଫୁର୍ତ୍ତା କିଣା ହେଇଗଲା। ମାନେ ଏଇଟା ଯେଉଁ ଦେଖୁଛନ୍ତି ଆପଣମାନେ ଫାଷ୍ଟ କୁର୍ତ୍ତାଟା, ସେଇଟା ହିଁ ମୋ କୋକୁଲ ପାଇଁ କିଣେଇ ଦେଇଥିଲି। ଆଉ ତାପରେ ଏଇଠି ରୋଜା ଯେଉଁ ଆପଣମାନେ ଗାଉନ୍ ଯାହା ପଚାରୁଥିଲେ, ଏ ଗାଉନ୍ଟା ସେ ଭିତରେ ହିଁ ଅଛି, ମାନେ ସେ ଗଳି ଭିତରେ ହିଁ। ତ ସାୟୁ ମଧ୍ୟ ଏ କୋକୁଲର ଡ୍ରେସ୍ ଦେଖିକି ସିଏ ହେଲେ କହୁଛି, ମୋତେ କୁର୍ତ୍ତା କିଣେ, କୁର୍ତ୍ତା ମୋ ପାଇଁ ଡ୍ରେସ୍ କିଣେ କିଣେ, କୁର୍ତ୍ତା କିଣେ। ମୁଁ କହିଲି ନାଇଁ, କିଛି କିଣା ହେବନି ତୋ ପାଇଁ, ତୋର ଏବେ କିଛି ନାହିଁ ତ ତୋ ପାଇଁ କିଛି କିଣା ହେବନି। ଯେବେ ଆଉଥରେ ଦଣ୍ଡ ନାଚ ହେବ ଆମର ଆଗକୁ, ତ ସେବେ କିଣା ହେବ। ସେଥିଲାଗି ତାକୁ ଆଉ କିଛି କିଣେଇ ନଥିଲି। ବାସ୍ ଏଇଠି ଆମେ ସେଇ ଆମର ମ୍ୟାକ୍ସ ଆଗରେ ହିଁ ଆମେ ଟିକେ ଏ ଇଏଟା ହେଇକି ଯେଉଁ ଆପଣ ଭ୍ୟୁଟା ଦେଖିଲେ, ବାସ୍ ସେଇଠି ଟିକେ ଫଟୋ ଫଟୋ ସୁଟ୍ କରିଦେଲୁ। ପିଲାମାନେ ଗାଡ଼ିରେ ଟିକେ ବସିଲେ, ଏନ୍ଜୟ କରିଦେଲେ। ତାପରେ ଗୁପଚୁପ୍ ଏସବୁ ଖାଇକି ରିଟର୍ନ ହେଇଯାଇଥିଲୁ ଘରକୁ। ଆସିଲା ବେଳକୁ ରାସ୍ତାରେ ମୋମୋ ଥିଲା, ତ ମୋମୋ ନେଇକି ଆସିଯାଇଥିଲି। ତାପରେ ରୋଜାକୁ ରହ କହିବାରୁ ସେ ରହିନଥିଲା, ତ ଘରକୁ ପଳେଇବ। ସେଥିଲାଗି ହଡ଼ବଡ଼ରେ ଆଉଥରେ ଯାଇଥିଲୁ 6:30, 6ଟା ବେଳକୁ। 8ଟା ବେଳୁ ଆସିଲା ପରେ ଘରେ ଆଉଥରେ ରୋଷେଇ ବାସ ହେଲା। ତାପରେ ସେ ଖା ପିଅ କରି ପଳେଇଥିଲା ହେଲା। ସୋ ସାଙ୍ଗମାନେ, ମାର୍କେଟରୁ ଆସିଲୁ, ଯାହା ଅବସ୍ଥା କରୁଛନ୍ତି କହିବାକୁ ନାହିଁ ଏମାନେ, ଏ ସାୟୁର ଆଉ କୋକୁଲର। ମୁଁ ଖାଲି ଏତେ ଜୋରେ ଜୋର ସେଠି ପାଟି କରୁଛି, ସବୁ ମୋତେ ଅନଉଛନ୍ତି ହେଲା, କ'ଣ ଏତେ ଜୋରେ ଚିଲଉଛି? ଯେମିତି ଘରେ ମୁଁ ଚିଲଉଛି, ସେମିତି ବାହାରେ ହେଲେ ଯାଉ ଚିଲଉଛି। ପୁରା ବାଇଆ, ଲିଟରାଲି ବାଇଆ କରିଦେଲେ ପୁରା। ତ ଏବେ ମୋମୋ ନେଇକି ଆସିଥିଲୁ, ମୋମୋ ଖାଇଲୁ। ଆଉ ସବୁ ଯାକ ଏବେ ଖାଇବା ଥିଲା, ତ ସବୁ ଖାଇବା ହେଲା। ଖାଲି ଏବେ ଅଭିଙ୍କ ପାଇଁ ରୁଟି ଆଉ ଭଜା ବନେଇଲି, ବିନ୍ସ ଭଜା। ତ ସବୁ ଏ ଯାକ ଏଠି ହେଲା, ବିନ୍ସ ଭଜା ରୁଟି ହେଲା। ତ ଏବେ ଆମେ ଏବେ ଖାଇବୁ ରୋଜାର ମୋର। ପିଲାମାନଙ୍କୁ ସବୁ ଖୁଆଇଲା, ଖାଲି ପିଲାମାନେ ମାନେ କ'ଣ ସାୟୁର ଆଉ କୋକୁଲର ଖାଇଲେ। ଏବେ ମୋର, ରୋଜାର ଆଉ ଦୁଷ୍ଟର ଖାଇବୁ ହେଲା। ଖାଇସାରିଲା ପରେ ସବୁ ଯାହା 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 ବାସନ ସବୁ ବାହାରିବ, କ୍ଲିନ୍ ହେବ। ତ ମୁଁ ରୋଜା କହୁଛି ଯା ନା କହିଲେ ହେଲେ ସେ କହୁଛି ନାଇଁ ରହିନି, ପିଲା ସ୍କୁଲ ଯିବ, ସେଥିପାଇଁ ପଳେଇ କହୁଛି। ଆଉ ଦୁଷ୍ଟୁ ବି ଚଲେଇଛି ଜନ ମାଇଁ ଜନ ମାଇଁ। ଆଉ ସେ ହଗୁରା ରହିଲେ ବିଲକୁଲ ବି ମନ ନାହିଁ ହେଲା ଯିବା ପାଇଁ। କୋକୁଲର ହେଲେ ଟୋଟାଲ ଇଚ୍ଛା ନାହିଁ ଯିବାକୁ, କିନ୍ତୁ ତାକୁ ଝିକି ଝିକି ନେଲା ଭଳିଆ ଏକା ନେବେ। ଆଉ ଥରେ ସେଦିନ ଯେମିତି କାନ୍ଦୁଥିଲା, ଆପଣମାନଙ୍କୁ ତ ସେଦିନ ଶୁଭିନଥିବ, ସେମିତି ଆଜି ହେଲେ କାନ୍ଦି କାନ୍ଦି କେମିତି ଯିବ ଦେଖିଏ ହେଲା। ତ ଚାଲନ୍ତୁ, ଏବେ ସିନୁ ଆସିବା ପୂର୍ବରୁ ଗୋଟେ ବଡ଼ କାମଟା ସରିବ ହେଲା। ଚାଲନ୍ତୁ ଖା ପିଇ ହେଇଯାଉ, ତାପରେ ଆସିକିରି କଥା ହେବି। ଆଉ ମୁଁ ଡ୍ରେସଟା ଚେଞ୍ଜ କରିଦିଏ, ନାଇଟ୍ ଟିକେ ଆସିଯାଏ, କମ୍ଫର୍ଟେବଲ୍ ଲାଗିବ। ହୋପ୍ ସୋ କି ଯେତିକି ମୁଁ ସବୁ ଆଜି ଭିଡ଼ିଓ କରିଛି ସାଉଣ୍ଡ ଆସୁଥାଉ। ବର୍ଥଡ଼େ ଦିନ ଯାହା ସବୁ ଭିଡ଼ିଓ ସବୁ ହେଇଛି, ମୁଁ ଟୋଟାଲି ଏବେ ଏଡ଼ିଟିଂ କରିନି ବର୍ଥଡ଼େ ଭିଡ଼ିଓଟା ଆହୁରି।
ଦେଖାଯାଉ, ହୋପ୍ ସୋ କି ଏଇ ଭିଡ଼ିଓଟାର ସାଉଣ୍ଡ ନ କଟିଥାଉ, ସବୁ ଯାକ ପ୍ରପର୍ ସାଉଣ୍ଡ ଆସିଥାଉ। ହେଲା, ସବୁ ଯାକ ଅଛି, ତରକାରୀ ଫରକାରୀ ସବୁ। ସିନୁ ନାଇଁ କଲା, ମୁଁ ଖାଇନି କହିଲା, ନହେଲେ ଆଉ ଟିକେ ଭାତ ଫାତ ହେଇଥାନ୍ତା। ସବୁ ସକାଳେ ଯାହା ରୋଷେଇ ହେଇଛି ସେତିକି ଏକା, ଖାଲି ଏବେ ଅବିଙ୍କ ପାଇଁ ରୁଟି ଭଜା ଏକା ହେଲା। ହେଲା, ହଉ ଚାଲନ୍ତୁ। ଆରେ ସାୟୁ, ପାଟି ପଛୁଆରେ ଏ ଆସେ। ହଁ।
ଜଲ୍ଦି ସ୍କୁଲ ଯିବ କାଲି।
ମୋ କକଲିଟା ଲାଉତରେ।
କାଲି I ଛାଡ଼ି।
ନା, ଆଉଥରେ ସଟରଡେ ସଣ୍ଡେରେ ଆଉଥରେ ମୋ ପିଲା ସଟରଡେ ସଣ୍ଡେରେ। ତାହେଲେ ତାକୁ ସଟରଡେ ସଣ୍ଡେ ହେଲେ ଧରି ପଳେଇ ଆଉଥିଲା। ହଁ।
ମତେ 100 ଥର ଫୋନ କରୁଛୁ।
ହଁ, କ'ଣଟା ତୁ ଏବେ କ'ଣଟା କରିଦଉଛୁ? 100 ଥର ଫୋନଟା କରିଦେଲେ, ହଁ, 100 ଥର ଫୋନଟା କରିଦେଲେ କ'ଣଟା ତୋର ଅସୁବିଧା ହେଇଗଲା? କେତେ କଥା ନ କହୁ ଦେଖୁନୁ। ଅଲ୍ ମୋ ଗୁଗୁଲି।
ନାକରେ କାନ୍ଦୁଛି।
ଅଲ୍ ମୋ ବାପା। ମଝିରେ ବସଲ।
ମଝିରେ ଥଣ୍ଡା ଲାଗୁଛି।
ଦୁଷ୍ଟର କାର୍ବନ କପିଟା ନାଇଁ ଲୋ, ଆଇଲା ବେଳୁ ଗଲା ବେଳୁ ଦୋଷ କରିବାର।
ମନ ଭାଙ୍ଗିବନି।
ଦୁଷ୍ଟ କାର୍ବନ କପି ଦେଖିବି ହଉ।
କାର୍ବନ ଡାଇଅକ୍ସାଇଡ କହିଦେଲନି।
କୁକୁର କେମିତି ସକାଳୁ ଯୋ ପିଲା ଗୋଡ଼େଇବା ବାହାରୁଥିଲ ଚୁବିବାକୁ।
କାଲି।
ହଁ, ଯା ଯା, ଗଲେ ଫୋନ କରେ ହେଲା, ଚିନୁ ଫୋନରେ କରେ। ଚାଲନ୍ତୁ ସାଙ୍ଗମାନେ, ଚାଲ ଏ ଚାଲ ସାଙ୍ଗମାନେ, ଚାଲ ଘର ଭିତରେ ଚାଲ ସାଙ୍ଗମାନେ। ଭାଇ ପଲ ରେ, ତୁ ତାକୁ କହିଲୁ ଆଉ ଯାହା ଆଉ।
ତାହେଲେ ମା।